ଥିବ ଏବେ kindly head of the office ଯିଏ ବି ଅଛନ୍ତି, ଆପଣମାନେ ପର୍ସନାଲି ସେଟାକୁ ଦେଖିକି ରିଜଲ୍ଭ କରିବେ। ଠିକ ଅଛି। ପାଣିର କୌଣସି ସୁବିଧା ନଥିବାରୁ ଆରେ ଏମଏସସି ପିଏଚଡି ର ତୁମେ ଦେଖାଅନି, କୁହ କଣ
ଆମେ ଦେଖିଦେବା।
ତୁମକୁ ଦରକାର କଣ? ତୁମକୁ କଣ ଦରକାର?
ପାଣି।
ଆଉ କଣ ଦରକାର?
ମାନେ ହାଉସ କନେକ୍ସନ ନାଇଁ କି ମାନେ କୋଉ ଏରିଆଟା ଏଇଟା ତାଙ୍କର ପଚାରନ୍ତୁ।
ଖାଲି ଜମି ଦରକାର? ଖାଲି ଜମି ଦରକାର?
ମୋର ଘର ଲାଗି, ଜମି ଲାଗି, ପାଣି ଲାଗି, ଲାଇନ୍ ଲାଗି, ବିଜୁଳି ବତି ଲାଗି, ପାଇଖାନା ଲାଗି।
କାଁ ନାଇଁ ମିଲି କେଁ ତମକୁ?
ଆଜ୍ଞା।
ତମକୁ ନାଇଁ ମିଳିଲା କାଁ?
ମୁଇଁ ସବୁନେ ସରକାର ଲେଖି ଲେଖି ଦେଲି, ନାଇଁ ମୋର୍ କଥା ଶୁଣବା। NAC ଅଫିସରେ ଲେଖିକିରି ଦେଲି, ନାଇଁ ଶୁଣିଲେ। ଫେର୍ ବିଜୁଳି ବତି ନେ ଗଲି ଯେ 10,000 ଲାଗ୍ବା ବୋଇଲେ। ମୁଇଁ ବୋଇଲି ତମେ ଦଉଛ ସୁଭଦ୍ରାକୁ 5-5 ହଜାର, ସେମାନେ କାଣା କରୁଥିଲେ? ମୁଇଁ ତ ବୁଢ଼ୀ ଲୋକ, ଗୁଟେ ବଲ୍ ଦେଲେ ମୁଇଁ ବହି ବୁହା ଟିକେ ଲେଖିବି, ପଢ଼ିବି। ସାପ ଚାଲ ମୋର୍ ଘରେ ଦେଖ, ସାପ ବାହାରୁଛେ, କଣ୍ଟିଆ ବାହାରୁଛେ, ଝାର ଭିତରେ ଅଛେ ଏକଲା। ପର୍ବତ ଉପରୁ ଏନ୍ତା ଖସିକିରି ପାଣି ନେଉଛେ। ଚାଲ ଇନକ୍ୱାରି କରି ଚାଲବା।
ପାନି ବି ନାଇଁ ନ?
ଆଜ୍ଞା।
ପାନି।
ପାଣି ସଡ଼କ ଆର ଫାଲୁ ଆନସି।
ଯେ ଏତେ ଖରାରେ କାହିଁ ଆଇଲ ଗୋ? ଖରାରେ କାହିଁ ଆଇଲ ଇନକି କହବା ଲାଗି?
ନାଇଁ ଦିଅ।
ଆରେ ଖରାରେ କାହିଁ ଆସିଥିଲ କହବା ଲାଗି? କାହାକେ କହବା ଲାଗି ଭେଟଲ ଯେ ଆଇଲ? କାହା ଶୁଣଲ ଯେ ଆଇଲ?
ସାଇବ।
ହଁ।
ହଁ, ତା କାଇଁ ସାଇବ କି?
କଲେକ୍ଟର।
କଲେକ୍ଟର ସାହେବକୁ କହିବା ଲାଗି ଲେଖେଇକିରି ଧରିକି ଆଇଲି। ମୁଇଁ ନାଇଁ ଜାଣି, ଏ ସବ୍ କଲେକ୍ଟର ନେ ଦେବା ଲାଗି ଆଇଥିଲି। ମୋର୍ କର୍ମଙ୍କ କଲେକ୍ଟର ଆଇଛ, ମୁଇଁ ଲେଖିକିରି ଦେଲି। ସେଥିରେ ସବିଏ ଦଉଛ, ମୁଇଁ ଦେଖିପାଇଲି। ଜଣେ ବୋଇଲା କି କଲେକ୍ଟର ନେ ଦିଅ ବୋଲକ। ମୁଇଁ ସବ୍ କଲେକ୍ଟର ନେ ଦିନେ ଦେଇକିରି ଆଇଥିଲି ଯେ ବୋଇଲି କି ମୋତେ ଆଜ୍ଞା ପାଣି ଦିଅ। ସେ ସେଠି ଦ୍ୱାରପାଲ ବୋଇଲା କି ଯା ଲେଖିକିରି ଆଣିବୁ। ମୁଇଁ ବୋଇଲି ମୋତେ ଡଟ୍ ଦିଅ, କାଗଜ ଦିଅ, ଲେଖିବି। ନାଇଁ ନାଇଁ, ଯା ଭାଗ ଭାଗ ବୋଇଲେ। ଗଲି ଯେ ସେ ଅର୍ଜି ଲେଖା ତାର ଭିଡ଼ ଥିଲା ଯେ ନାଇଁ ଲେଖିଦେଲା, ଭାଗିଲି। ଆଜି ଫେନ୍ ଆଇଛେଁ। ଆଇଲା ବେଳକୁ ମୋର୍ କର୍ମଙ୍କ କଲେକ୍ଟର ଆଇଛ।
ସରକାର ଉପରେ ଭରସା ଅଛେ ମାଉସୀ? କହବା ତମର କଥା ବୁଝବା?
ମୁଁ ଆମର ଓଡ଼ିଶା ସରକାର ଜଗନ୍ନାଥ ନାଇଁ ବୁଝିଲେ କିଏ ବୁଝବା? ଓଡ଼ିଶା ସରକାର ମୋର ଜଗନ୍ନାଥ, ସେ ବୁଝିବେ।
ବୁଝବେ।
ତାଙ୍କର ଆଶାରେ ମୁଇଁ ଆଇଛେ।
ଆଗରୁ ନାଇଁ ବୁଝୁଥିଲେ ସରକାର?
ଆଗ ନାଇଁ ବୁଝୁଥିଲେ, ପାରୁଥିଲି ତ ମୁଇଁ ବେପାର ବାଣିଜ୍ୟ କରି ପେଟ ପୋଷୁଥିଲି। ଏଗିଡ଼ି ଦୁର୍ବଳ ହେଲି। ସଙ୍କଟ ପଇଲେ ମୃଗୁଣୀ ଡାକିଥିଲା ନାରାୟଣଙ୍କୁ, ମୁଇଁ ଇଗିଡ଼ି ଡାକୁଛେ କଲେକ୍ଟର ଆଜ୍ଞାଙ୍କୁ।
ବୋଲେ କଲେକ୍ଟର ଆଜ୍ଞା ବର୍ତ୍ତମାନ ଶୁଣବେ?
ଶୁଣନ୍, ମୋର୍ ଭାଗ୍ୟରେ ଥିଲେ ଶୁଣିବେ, ନା ହେଲେ ନାହିଁ, ସେଥିରେ ଦୁଃଖ ନାହିଁ।
ତମର ଘରେ କେହି ନାଇଁ ନ ଆଉ ପରିବାରରେ?
ନାଇଁ। ନାଇଁ।
ତମେ ଏକଲା?
ମେକଲା।
କେତେ ବୟସ ହେଲାନ?
ମୋତେ 82 83 ହେବା ନା 85।
କେମିତି ଚଳୁଛ, କେମିତି ରହୁଛ, କେମିତି ଖାଉଛ?
ସରକାର ଦଉଛେ, ଏଇଟା 2500 ଦେଲାନ।
ହଁ।
ଆଗ ଦଉଥିଲା 500, ହେନୁ ଦେଲା 1200, 1000, ହେନୁ ଦେଲା 1200।
ଏବେ ତମକୁ ଦରକାର ବୋଲେ ତମର ଲାଇନ୍ ଦରକାର ଆଉ ବିଜୁଳି ପାଣି ଦରକାର ନାଇଁ କେଁ?
ହଁ।
ସରକାରଙ୍କ ବିଶ୍ୱାସ ଅଛି?
ବିଶ୍ୱାସ ଅଛି।
ଖରାରେ ଆଇଲ?
ହଁ, ଆଇ 8 ଦିନ ବି ଆଇଥିଲି।
ଆଗରୁ ନାଇଁ ଜଣେଇ? ଏତିକି ବର୍ଷ ହେଲାନ, ଆଗରୁ କାହାକୁ ନାଇଁ ଜଣେଇ?
ଆଜ୍ଞା। ଆଇଥିଲି ଯେ ସଙ୍କଟ ଓଗୋ ଯାହା ଜଣେ ବତେଇଲା ମୋତେ, ଏନ୍ତା ଏନ୍ତା କରବୁ ବୋଇଲେ ପାଇବୁ ଆଇବା ବୋଇଲେ।
ହଉ।
ତେଲ ବତିରେ ଜଲୁଛେଁ, ତେଲ ବତି ଜାଲିକିରି।
ଖରା ତରାରେ ଆଇଛ ନାଇଁ କେଁ? ଯିବ କେନ୍ତା କିରି?
ମୁଇଁ ଟେମ୍ପୁରେ ଯାଇସି।
ଟେମ୍ପୁରେ ଭଡ଼ା କରିକି ଆଇଛ?
ହଁ, ମୋର୍ ପୁତୁରାଟେ ଆଣିଦେଲା।
ସରକାର ଉପରେ ଭରସା ଅଛି ତ?
ହଁ।
ଆଗରୁ ଭରସା ନାଇଁ ଥାଇ?
ନାଇଁ, ସବୁଦିନ ମୋର ବିଶ୍ୱାସ ସରକାର ହିଁ, ଆମର ଓଡ଼ିଶା ସରକାର ଜଗନ୍ନାଥ ବିଶ୍ୱାସ ନାଇଁ କରିବି?
ତ ସରକାର କାହିଁ ନାଇଁ ଶୁଣିଲା ଯେ? ଆଗରୁ ନାଇଁ ଶୁଣି?
ଆଜ୍ଞା।
ଆଗରୁ ସରକାର ନାଇଁ ଶୁଣି।
ଆଗରୁ ବଳ ଥିଲା ତ କରିକିରି ଖାଉଥିଲି।
ହଁ, ଚଳି ଯାଉଛି। ଠିକ।
ବାଘ ଥିଲେ ଗଲା ଧୋକା ମାରି ଦେଉଥିଲି। ଏଛେନକା ତ
ହଉ, ଜଗନ୍ନାଥ ସରକାର ନାଇଁ କାଁ ତମର ଏଇଟା?
ମୋତେ ଆଜ୍ଞା ଏଇଗିରି ସରକାରକୁ ଭରସା କଲି।
ମୋହନ ମାଝୀ ସରକାର ଏବେ।
ଆଜ୍ଞା।
ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଏବେ ହେଇଛନ୍ ନା?
ବୋଇଲେ? ନାଇଁ ବୁଝିପାରବା।
ମୁଖ୍ୟମନ୍ତ୍ରୀ ଏବେ ହେଇଛନ୍ ନୂଆ ସରକାର।
ମୁଖ୍ୟମନ୍ତ୍ରୀ।
ହଁ,
ମୁଖ୍ୟମନ୍ତ୍ରୀ।
ନୂଆ ସରକାର
ନୂଆ ସରକାର। ସରକାର ତ ସରକାର ସବୁଦିନେ ଗୋଟେ ସରକାର।
ବଦଳିଗଲା। ଆଗରୁ ନବୀନ ସରକାର ଥିଲା, ଏବେ ମୋହନ ମାଝୀ ସରକାର।
ହଁ। ହଁ, ଇଏ ଭଲ ବୁଝୁଛ।
ବୁଝୁଛନ୍ ଆଗର ଅପେକ୍ଷା?
ହଁ।
ଆଁ, ଆଗରଟା ବୁଝୁ ନାଇଁ କି?
ଆଉ 500 300 ଦଉଥିଲେ।
ଏବେ
ଯେତେବେଳେ ହେଲେ ମା ବାପା ତ ସେମାନେ ଯେତେବେଳେ ଯାହାକୁ ଯେନ୍ ପାୱାର ଦେବାର କଥା ଦଉଛେ କାଲିଆ।
ଠିକ। ହଉ।
ଜୟ ଜଗନ୍ନାଥ, ଜୟ।
ଜଣେ ବୃଦ୍ଧା ଜଣେ ଆସିକିରି ଆପଣଙ୍କୁ ଅଭିଯୋଗ କରୁଥିଲେ, ଗୁହାରି କରୁଥିଲେ, ତାଙ୍କର ଅନେକ ସମସ୍ୟା ଅଛି, ତାକୁ ସାର୍ କେମିତି ବୁଝାଯିବ?
ତାଙ୍କୁ ଆମେ ଇନଷ୍ଟାଣ୍ଟଲି ଆମର ବ୍ଲକର ଅଫିସିଆଲ୍ସ ତାଙ୍କ ସହିତ ତାଙ୍କ ଘରକୁ ଆମେ ପଠେଇଛୁ। ଆଉ ଯାହା ବି ତାଙ୍କର ସମସ୍ୟା ରହିଛି ସେଗୁଡ଼ାକୁ ଆମେ PHD ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ୱିଥ୍ NAC ସବୁ ଡିପାର୍ଟମେଣ୍ଟକୁ ମୁଁ କୋଅର୍ଡ଼ିନେଟ୍ କରିଛି ଏଲଙ୍ଗ ୱିଥ୍ BDO। ତ ଯେଉଁ ବି ତାଙ୍କୁ ପେନସନ୍ ରିଲେଟେଡ଼୍ ଏବଂ ୱାଟର ସପ୍ଲାଏ ଆଉ ଇଲେକ୍ଟ୍ରିସିଟିର ଯାହା ବି ଇସ୍ୟୁସ୍ ଅଛି, ସେଗୁଡ଼ାକୁ ଇମିଡ଼ିଏଟଲି ଆମେ ଗୋଟେ ୱିକ୍ ଭିତରେ ରିଜଲ୍ଭ କରିବା ପାଇଁ ଆମେ ଟ୍ରାଏ କରିବୁ।